ତ ପୁଣି ଚିନ୍ତା ବଢ଼ାଇଲାଣି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍ ଏବଂ ଏହାର ଭିତରେ ଗତ 24 ଘଣ୍ଟାରେ ଆଉ 3ଟି ମାମଲା ମଧ୍ୟ ସାମ୍ନାକୁ ଆସିଛି। ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ଗତକାଲି ମଧ୍ୟ 11 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଥିଲେ। ପୁଣି ଦିନକରେ ଚିହ୍ନଟ ହୋଇଛନ୍ତି ଆଉ 3 ଜଣ ପଜିଟିଭ୍। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଏହାର ଭିତରେ 183ରେ ପହଞ୍ଚିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି, ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ଅଧିକ ସତର୍କ ରହିବା ପାଇଁ ମଧ୍ୟ ଜିଲ୍ଲାର ସିଡିଏମ୍ଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଲୋକଙ୍କୁ ସତର୍କ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି ଏବଂ ଏହାରି ଭିତରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ସୁନ୍ଦରଗଡ଼ରେ 183ରେ ପହଞ୍ଚିଛି, ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଦେବାଶିଷ, 11 ଜଣ ପଜିଟିଭ୍ ଗତକାଲି ଚିହ୍ନଟ ହୋଇଥିଲେ ଏବଂ ଦିନକରେ ପୁଣି ନୂଆ 3 ଜଣ ପଜିଟିଭ୍ ଚିହ୍ନଟ ହେଲେଣି। ସ୍କ୍ରବ୍ ଟାଇଫସ୍ର ସ୍ଥିତି କ'ଣ ସୁନ୍ଦରଗଡ଼ରେ?
ନିହାତି ଭାବରେ ମୁକେଶ, ଦେଖନ୍ତୁ, ଯେଭଳି ଆମେ ଯଦି ସ୍ଥିତି କହିବା, ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାକୁ ଯାଉଛି। ସ୍କ୍ରବ ଟାଇଫସ୍ ଯେତିକି ତାକୁ ଚିନ୍ତା କରାଯାଉନଥିଲା ଏଇ ରୋଗକୁ, ତା ଧୀରେ ଧୀରେ ବଢିବାରେ ଲାଗିଛି। ଆଉ ପାଖା ଆଜି ଯୋଉ 3ଟି କେସ୍ ପଜିଟିଭ ଆସିଛି ଆଉ ସଂଖ୍ୟା 183ରେ ବର୍ତ୍ତମାନ ପହଞ୍ଚି ଯାଇଛି। ଚିନ୍ତା ବଢାଇଛି ସ୍କ୍ରବ ଟାଇଫସ୍। କୋଉଠି ନା କୋଉଠି ଯଦି କହିବା, ସୁନ୍ଦରଗଡ଼ ଜିଲ୍ଲାରେ ପାଖାପାଖି ଆମେ ପ୍ରଥମେ ଯୋଉ କେସ୍ ଦେଖିଥିଲେ, ପ୍ରଥମେ 6ଟି କେସ୍ରୁ ଆରମ୍ଭ ହେଇଥିଲା ଏବଂ ଜଣଙ୍କର ଜୀବନ ମଧ୍ୟ ଦେଇସାରିଥିଲା। କିନ୍ତୁ ଆଜି ଆସିକି 183ରେ କେସ୍ ପହଞ୍ଚିଲାଣି। ଆଉ ସବୁଠୁ ବଡ କଥା ହଉଛି, ଯୋଉ ରୋଗୀମାନେ ଏଥିରେ ଆକ୍ରାନ୍ତ ହଉଛନ୍ତି, ସେମାନେ ଲମ୍ବା ସମୟ ଧରିକି ତାଙ୍କୁ ସଂଘର୍ଷ କରିବାକୁ ପଡୁଛି। ଲମ୍ବା ସମୟ ଧରିକି ତାଙ୍କୁ ଜ୍ୱର ଲାଗି ରହୁଛି ଏବଂ ତା ସହିତ ତାଙ୍କୁ ଟ୍ରିଟମେଣ୍ଟ ମଧ୍ୟ ଆବଶ୍ୟକତା ପଡୁଛି। ପାଖାପାଖି ଆମେ କିଛି ରୋଗୀଙ୍କ ସହିତ ମଧ୍ୟ କଥାବାର୍ତ୍ତା ହଉଥିଲୁ। ପାଖାପାଖି 10ରୁ 15 ଦିନ ଧରିକି ତାଙ୍କୁ ଜ୍ୱରରେ ରହିବାକୁ ପଡୁଛି। ଆଉ ମୁଣ୍ଡ ବିନ୍ଧା, ଟୋଟାଲ ଦେହ ବିନ୍ଧା ଗୋଟେ ପ୍ରମୁଖ କାରଣ ପାଲଟି ଯାଇଛି ଏବଂ ଯାହା କିନ୍ତୁ ଧୀରେ ଧୀରେ ରୋଗୀ ଭଲ ହଉଛନ୍ତି ଡକ୍ସିସାଇକ୍ଲିନ, ଆଜିଥ୍ରୋମାଇସିନ ଏବଂ ଡାକ୍ତରଙ୍କର ଯୋଉ ଇଏ ପରେ। କିନ୍ତୁ ସବୁଠୁ ବଡ କଥା ହଉଛି, ଗୋଟେ ଚ୍ୟାଲେଞ୍ଜ ମୁଡରେ ମଧ୍ୟ ଜିଲ୍ଲା ପ୍ରଶାସନ ଏହାକୁ ନେଇଛି। ଆଉ କିଭଳି ଭାବରେ ଲୋକଙ୍କ ଟେଷ୍ଟିଂକୁ ବଢାଯାଇ ପାରିବ, ଯୋଉମାନଙ୍କୁ ଜ୍ୱର ହଉଛି ଗାଁ ଅଞ୍ଚଳରେ, ସେମାନଙ୍କୁ ଟେଷ୍ଟିଂ ବଢାଯାଇ ପାରିବ, ସେ ଉପରେ ଗୁରୁତ୍ୱ ଦିଆଯାଉଛି। ଆଉ ଅଧିକରୁ ଅଧିକ ରୋଗୀ ଯେମିତି ଚିହ୍ନଟ ହେବେ ଏବଂ ତାଙ୍କୁ ଚିକିତ୍ସା ମିଳିପାରିବ, ସେ ନେଇକି ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ନିଦାନ କେନ୍ଦ୍ରମାନଙ୍କରେ କିଟ୍ ମହଜୁଦ କରିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଏହା ସହିତ ମେଡିସିନ ମଧ୍ୟ ମହଜୁଦ ରହିକି ଅଛି। ଆଉ ଟେଷ୍ଟିଂକୁ ବଢାଯାଉଛି ଆଉ ତାଙ୍କୁ ଯୋଉ ରୋଗୀମାନେ ଆକ୍ରାନ୍ତ ହେଉଛନ୍ତି, ତାଙ୍କୁ ଚିକିତ୍ସା ପ୍ରଦାନ କରାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ପ୍ରଶାସନ ମଧ୍ୟ ସଜାଗ ରହିଛି, ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଏହାରି ଭିତରେ ଗତକାଲି ମଧ୍ୟ 11 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ଦିନକରେ ଆଉ 3 ପଜିଟିଭ୍ ଚିହ୍ନଟ ହେବା ସ୍କ୍ରବ୍ ଟାଇଫସ୍କୁ ନେଇକି ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଇଛି।
Hi, myself Aditya Diwan.
Come, fall in love with Lalchand Jewellers.